ଆମେ ଆସିଥିଲୁ, ତିନିଥର ଆସିଲୁଣୁ ଏଇଠି ଜନତା ମଇଦାନ। ଆଉ ଥରେ ଆସିଥିଲୁ, ତାପରେ ଏୟାରପୋର୍ଟ ଯାଇଥିଲୁ। ଏମିତି ଦେଖିଛୁ ଦୂରରୁ, କେବେ ପାଖରୁ ବି ଦେଖିନୁ, କିନ୍ତୁ ଫେସ୍ ଟୁ ଫେସ୍ ହେଇନି, କିନ୍ତୁ ଆମେ ଦେଖିଛୁ ତାଙ୍କୁ। ବହୁତ ଖୁସି ଲାଗୁଛି, ହଁ, ବହୁତ ଖୁସି ଲାଗୁଛି। ସେ ମାନେ ଆମ ପାଇଁକା ସେ ଏତେ କାମ କରୁଛନ୍ତି, ଆମକୁ ଖୁସି ଲାଗିବନି କେମିତି? ଆମ ପାଇଁକା ସେ ଆମ ମାନେ ଲୋକମାନଙ୍କ ପାଇଁକା କାମ କରୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ
ଆଜି ମୋଦି ଆସିଥିଲେ, ଭିତରେ ମଧ୍ୟ ଅଛନ୍ତି।
ମୋଦିକି ଦେଖିବାକୁ ଆସିଛୁ, କାରଣ ସେ ତ ଆମ ଦେଶ ପାଇଁକା ଯାହା କରୁଛନ୍ତି, ବାହାରୁ ବିଦେଶରୁ ସବୁ ମନ୍ତ୍ରୀମାନଙ୍କୁ ଡାକୁଛନ୍ତି ତାଙ୍କ ଆମ ଦେଶର ଉନ୍ନତି ହେବା ପାଇଁ, ଆମ ରାଜ୍ୟର ଉନ୍ନତି ହେବା ପାଇଁକା ବିଭିନ୍ନ ପ୍ରକାର କଳକାରଖାନା ଖୋଲିବ, ଯେଉଁଟାକି ବାହାରୁ ଯାଉଥିଲେ ଲୋକମାନେ କରୁଥିଲେ। ଏବେ ଦାଦନ ଖଟିବାକୁ ଆଉ କେହି ଯିବେନି, ସବୁ ଆମର ଏଇଠି ଖୋଲା ହେବ, ପିଲାମାନେ ସବୁ ପାଇବେ। ସେ ଆମ ପାଇଁକା କେତେ ଇଏ କରୁଛନ୍ତି, ଆମେ ତାଙ୍କୁ ଦେଖିବା ପାଇଁ ସେ ତ ଭଗବାନ ସାଙ୍ଗେ ସମାନ ହେଇଗଲେ। ଆଉ ସେଥିପାଇଁ ଆମେ ଆସିଛୁ ଦେଖିବାକୁ। ଆଉ ପାଞ୍ଚ ଥର ଆସିଲେଣି ସିଏ।
ମୋଦି ତିନି ଚାରି ଥର ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମେ ଏତେ ପ୍ରକାର ବିଭିନ୍ନ, ଆମେ ତ ଏବେ ମିଶିଲୁ ବିଜେପିରେ, ମାନେ ଆମେ ସବୁବେଳେ ଭୋଟ ଦେଉ, ଜାଣୁ, ଏତେଟା ଜାଣିନଥିଲୁ, କିନ୍ତୁ ତାଙ୍କ ସଂସ୍ପର୍ଶ ଆସିଲା ଆମର ତ ନ୍ୟୁଜ୍ ସବୁଦିନ ଆମେ ଦେଖୁଛୁ। ତାଙ୍କ ବିଷୟରେ ଆମେ ଗୋଟେ ଗୋଟେ ମୁହୂର୍ତ୍ତ ବି ସବୁ ଜାଣୁଛୁ, ଭଲ ମନ୍ଦ ସବୁ ଜାଣୁଛୁ, ସିଏ କ'ଣ କରୁଛନ୍ତି। ତାଙ୍କୁ ଷ୍ଟେଟ୍ ମାନିଲାଣି, ବାହାର ଦେଶ ମାନିଲାଣି, ବାହାର ରାଜ୍ୟ ମାନିଲାଣି, ସବୁ ମାନିଲେଣି। ଆଉ ଆମେ
ମାନେ ସିଧାସଳଖ ଭାବେ ଦେଖିଲେ?
ଆମେ ଆସିଥିଲୁ, ତିନିଥର ଆସିଲୁଣୁ ଏଇଠି ଜନତା ମଇଦାନ। ଆଉ ଥରେ ଆସିଥିଲୁ, ତାପରେ ଏୟାରପୋର୍ଟ ଯାଇଥିଲୁ। ଏମିତି ଦେଖିଛୁ ଦୂରରୁ, କେବେ ପାଖରୁ ବି ଦେଖିନୁ, କିନ୍ତୁ ଫେସ୍ ଟୁ ଫେସ୍ ହେଇନି, କିନ୍ତୁ ଆମେ ଦେଖିଛୁ ତାଙ୍କୁ। ବହୁତ ଖୁସି ଲାଗୁଛି, ହଁ, ବହୁତ ଖୁସି ଲାଗୁଛି। ସେ ମାନେ ଆମ ପାଇଁକା ସେ ଏତେ କାମ କରୁଛନ୍ତି, ଆମକୁ ଖୁସି ଲାଗିବନି କେମିତି? ଆମ ପାଇଁକା ସେ ଆମ ମାନେ ଲୋକମାନଙ୍କ ପାଇଁକା କାମ କରୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ
ଆଜି ମୋଦି ଆସିଥିଲେ, ଭିତରେ ମଧ୍ୟ ଅଛନ୍ତି, ଆପଣ ଭିତରକୁ ଯାଇନି?
ନାଇଁ, ଆମେ ଯାଇନାହାନ୍ତି। ସେ କହୁଛନ୍ତି କ'ଣ ମୋ ଟିକେ ପାସ୍ ମାନେ ଆଣିବାକୁ ଯାଇଛନ୍ତି ତ, ସେଥିପାଇଁ ଯାଇନୁ।
ତ ଆପଣ ଆସିଲେ, ବର୍ତ୍ତମାନ ବାହାରେ ଠିଆ ହେଇ କେତେ ସମୟ ଅପେକ୍ଷା କରିବେ ପାସ୍ ନ ଆସିଲେ?
ନ ଆସିଲେ ଆମେ ଅପେକ୍ଷା କରିବୁ ଯେତେ ସମୟ ହଉ। ଆସିଛୁ ମାନେ ଏତେ ବାଟରୁ ଆମେ ତାଙ୍କୁ ଦେଖିକି କେମିତି ନ ଯିବୁ?
ଆମ ଘର ଜଗତସିଂହପୁର।
ଜଗତସିଂହପୁରରୁ ଆସିଛନ୍ତି ଏଠି ମୋଦିଙ୍କୁ ଦେଖିବା ପାଇଁ?
ହଁ।
ଏଠି କେତେ ସମୟରୁ ଆସିଲେଣି? ସକାଳୁ ଆସିଲେଣି?
ସକାଳୁ 10ଟାରେ ଆସିଲୁ।
ଏଠି ବାହାରେ ଅଛନ୍ତି, ଭିତରକୁ ଆପଣ ବାହାରକୁ ବାହାରେ ଅଛନ୍ତି, ଏଠି ଭିତରେ ଆପଣ ଏଣ୍ଟ୍ରି ନାହିଁ କି?
ହଁ।
ଆପଣ ଏଣ୍ଟ୍ରି?
ପାସ୍ ଆସିଲେ ଯିବୁ ଆଉ।
ପାସ୍ ଅଛି ଏବେ ଆପଣଙ୍କ ପାଖରେ ଅଛି?
ହଁ, ଯାଇଛନ୍ତି ଜୋଇ ଆଣିବାକୁ।
ଆଚ୍ଛା, ସେ ଭିତରେ ଗଲେ ମୋଦିଙ୍କୁ ଦେଖା କରିବେ?
ହଁ।
ଆଗରୁ ଆସିଛନ୍ତି ମୋଦିଙ୍କୁ ଦେଖିବା ପାଇଁ?
ଆଗରୁ ଆସିନଥିଲି, ଆସିଛି ଝୁଅ ଜୋଇ ସାଙ୍ଗରେ ଆଉ।
ଆଗରୁ କେବେ ଆସିନାହାନ୍ତି?
ନା।
ଆଜି ପ୍ରଥମ ଥର ମୋଦିଙ୍କୁ ଦେଖିବେ?
ହଁ।
କେତେ ଖୁସି ଲାଗୁଛି?
ବହୁତ ଖୁସି।
ବହୁତ ଖୁସି ଅଛନ୍ତି।
ବହୁତ ଖୁସି।
ଆଗରୁ ଦେଖିବାକୁ କେବେ ଇଚ୍ଛା ହେଇନି ମୋଦି?
ହଁ, ଇଚ୍ଛା ହେଇଛି।
ଏତେ ସାରା କରିଛନ୍ତି ଆମ ଓଡ଼ିଶା ପାଇଁ, ଓଡ଼ିଶା ପାଇଁ ମଧ୍ୟ କରିଛନ୍ତି ନା?
ହଁ।
ଦେଖିବାକୁ କେବେ ଇଚ୍ଛା ହେଇଛି, ଆପଣ ଆସିନାହାନ୍ତି?
ଆସିବା ସୁଯୋଗ ପାଇନି ଆଉ।
ଆଜି ସୁଯୋଗ ପାଇଛନ୍ତି?
ସୁଯୋଗ ପାଇଛନ୍ତି ଆଉ।
ଆଉ କେତେ ସମୟ ହେଲା ୱେଟ୍ କଲେଣି?
ହଁ, ଆମେ ଏଇଠି ଅଧଘଣ୍ଟା ହେବ ଅପେକ୍ଷା କରିଛୁ।
ଅଧଘଣ୍ଟା ହେଲା ଅପେକ୍ଷା କରୁଛନ୍ତି ଏଠି ଖରାରେ ମୋଦିଙ୍କୁ ଦେଖିବା ପାଇଁ?
ହଁ।